ବିଗତ 6-7 ମାସ ହେବ ବିଷ୍ଣୁଙ୍କ ପରିବାର ଆର୍ଥିକ ଅଭାବରୁ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। ସେଥିରେ ପୁଣି ବ୍ୟାଧି ସାଜିଛି ବାଧକ। ଗତ 6-7 ମାସ ହେବ ବିଷ୍ଣୁ କର୍ମକାର ନାମକ ଜଣେ MV 79 ଗ୍ରାମର ବ୍ୟକ୍ତି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ପରିବାର କହିଲେ ଛୋଟ ଦୁଇ ପୁଅ, ଗୋଟେ ଝିଅ ଓ ସ୍ୱାମୀ ସ୍ତ୍ରୀର ପରିବାର। ଝିଅଟିର ବୟସ ବିବାହଯୋଗ୍ୟ ହୋଇସାରିଲାଣି। ରୋଜଗାର କହିଲେ ସ୍ୱାମୀ ବିଛଣାରେ ପଡ଼ିବା ଦିନରୁ ସ୍ତ୍ରୀ ସରକାରୀ ବିଦ୍ୟାଳୟରେ ରୋଷେଇ କାମ କରି ମାସକୁ ମାତ୍ର 1400 ଟଙ୍କା ପାଆନ୍ତି ଏବଂ ଛୋଟ ଗୋଟେ ଦୋକାନ କରି ପାଞ୍ଚ ପ୍ରାଣୀ ବଡ଼ କଷ୍ଟରେ ଚଳିଯାଆନ୍ତି। କିନ୍ତୁ ଅର୍ଥ ଅଭାବକୁ ସ୍ୱାମୀ ରୋଗରେ ପଡ଼ିବା ଦିନରୁ ମେଡ଼ିକାଲ ବାବଦରେ ବର୍ତ୍ତମାନ ସବୁ ଅର୍ଥ ସାରି ସାରିଲେଣି ପରିବାର ଲୋକେ। ଆଉ ପାଖରେ ଚିକିତ୍ସା ପାଇଁ ସମ୍ବଳ ନାହିଁ। ହେଲେ ବି ଡକ୍ଟରଙ୍କ କହିବା ଅନୁସାରେ ବର୍ତ୍ତମାନ 2 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି ଚିକିତ୍ସା ପାଇଁ।
ଆମର ସ୍ୱାମୀର ଏଇ 7-8 ମାସ ହେଇଛି ଅପରେସନ୍ ହେଇଥିଲା। ଆଗରେ 2 ବର୍ଷ ଆଗରେ ଅପରେସନ୍ ହେଇଥିଲା, ଏକ୍ସରେ ବାକି ଥିଲା। ସେ ମେଡ଼ିକାଲ ଧାରା ଭଦ୍ରସନ ଦେଖାଇଥିଲି, 60,000 ଟଙ୍କା ଖର୍ଚ୍ଚ ହେଇଛି। ସେଇଠିରୁ ବର୍ଷ ଦୁଇ ଭଲ ଥିଲା। ଆହୁରି ଏଇ 7 ମାସ ଧରିକିନା ବିଛଣାରେ ପଡ଼ୁଛି। ସେ ଶୋଇ ହେଉନାହିଁ କି ଖାଇ ହେଉନାହିଁ, ବାନ୍ତି, ଜ୍ୱର। ଆହୁରି ସେଇ ପରେ ତାଙ୍କର କହିଛି ଟିବି ହେଇଛି। ଟିବିର ମେଡ଼ିସିନ ଦିଆହେଇଛି, ହେଲେ ବି ବହୁତ ଜାଗାରେ ଦେଖାହେଇଛି, 6-7 ଥର ଦେଖାହେଇଛି ଜନକ ମେଡ଼ିକାଲରେ। ଆଉ ମନଟା କହିଥିଲେ କି ତମ ତାଙ୍କର ଟିବି ହେଇଛି। ଟିବି ହେଇନାହିଁ, ସେ ମେଡ଼ିସିନ ଖାଇକିନା ତାଙ୍କର ବେଶୀ ହଇରାଣ ହେଇଛି। ତାପରେ ଏଇଠି କ'ଣ କରିବି, ମାଲକାନଗିରି ନେଇଛି। ପୁଣି ମାଲକାନଗିରି ନେଇକିନା ଆହୁରି ସେଇ ମହାପାତ୍ର ଡାକ୍ତର ଆଉ ଡେଣ୍ଡା ବାବୁ ଦେଖିଛି। ସେ କହୁଛି ନାଇଁ, ତାର ଟିବି ହେଇନାହିଁ, ତାକୁ କାହିଁକି ଏମିତି ଔଷଧ ଦିଆହେଇଛି, ଚେକ୍ ହେଇନି, କାହିଁକି ଏମିତି ଔଷଧ ଦିଆହେଇଛି। ତାପରେ ସେ କ'ଣ କରୁଛି, ଆମେ ଆଉ ଏଇଠି ସେଇଠି ଦେଖାଇଛି, କିଛି ହେଲା ନାହିଁ ବୋଲି। ତାପରେ ତୁରନ୍ତ ନେଇଗଲି ୱାଇଜାକରେ ନେଇଛି। ୱାଇଜାକରୁ ସେଇଠି ଦେଖାହେଇଛି, 22 କପି ଚେକଅପ୍ ହେଇଛି। ଆହୁରି 2-3 ମେଡ଼ିକାଲରେ ଦେଖା ହେଲେ ପରେ ସେଇଠି 30-40 ହଜାର ଟଙ୍କା ଗୋଟେ ମେଡ଼ିକାଲ ନେଇଛି। ଆଉ ଏବେ ଆପୋଲୋ ମେଡ଼ିକାଲରେ ଦେଖାହେଇଛି, 60,000 ଟଙ୍କା ଖର୍ଚ୍ଚ ହେଇଯାଇଛି ପୁଣି ଆଉ ଥରେ। ଏବେ କ'ଣ କରିବି ସାର୍, ଆମର ତ କିଛି ନାହିଁ। ମୁଁ ଟିକେ ସ୍କୁଲରେ ରୋଷେଇ କରୁଛି, 1400 ଟଙ୍କା ମିଳୁଛି। ସେଇଠୁ 1400 ଟଙ୍କାରେ କ'ଣ ହେଉଛି? ଆଜି 3-4 ମାସ ଦରମା ହେଇନି ଆମର। ଆଉ ଆମେ ସମସ୍ତଙ୍କର ପାଖରେ ମୁଁ ଭିକ ମାଗୁଛି ସାର୍, ଆମର ତ ମୋତେ ଟିକେ ଚେଷ୍ଟା କରନ୍ତୁ। ଆଉ ଆମର ଗ୍ରାମବାସୀ ମାନେ 20,000 ଟଙ୍କା ସମସ୍ତେ ଦେଇଥିଲେ ଆମର ଗାଁ ମାନେ, ସେ ବନ୍ଧୁମାନେ ଦେଇଛି ବୋଲେ ମୁଁ ତାଙ୍କୁ ସେଇଠି ନେଇଛି ଥରେ।
ଏବେ କେତେ ଲକ୍ଷ ଟଙ୍କା ଦରକାର ଏବେ?
ଏବେ 2 ଲକ୍ଷ ଟଙ୍କା ଦରକାର।
ଏତେ ଗୁଡ଼ାଏ ଟଙ୍କା ଦେଇ ଚିକିତ୍ସା କରିବା ପରିବାର ପାଇଁ ଅସମ୍ଭବ। ତେଣୁ ଚିକିତ୍ସା ପାଇଁ ଗ୍ରାମବାସୀଙ୍କ ସହାୟତାରେ 20,000 ଟଙ୍କାର ସହାୟତା ମିଳିପାରିଥିଲା। ହେଲେ ବର୍ତ୍ତମାନ ମଧ୍ୟ ଅର୍ଥର ଅଭାବ ପୂରଣ ହୋଇପାରିନାହିଁ।
ଆମର ଗାଁର ବିଷ୍ଣୁ କର୍ମକାର ବୋଲିକିରି ଗୋଟେ ପିଲା ଆଜି ବହୁତ ଦିନ ଧରିକିରି ଟ୍ରିଟମେଣ୍ଟ ହେଉଛି। ଗରିବ ଲୋକ, କଲେକ୍ସନ୍ କରିକିରି ଜଣା ପଡ଼ିଲା ତାର କ୍ୟାନ୍ସର ହେଇଛି। ତ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏ ପରିବାର ପ୍ରତି ଦୃଷ୍ଟି ଟିକେ ଦିଅନ୍ତୁ। ପ୍ଲସ୍ ତାଙ୍କର ପରିବାରର ପିଲା ଛୁଆ ସ୍କୁଲରୁ ଆସିକିରି ସେ ଠେଲାରେ ଭଜା ପୋଡ଼ା ବିକ୍ରି କରିକିରି ତାଙ୍କର ସଂସାର ମେଣ୍ଟେନାନ୍ସ କରୁଛି। ଅସହାୟ ହେଇକିରି ସେ ପଡ଼ିଛି, ଆଉ କୌଣସି ସାହାରା ନାହିଁ। ହେଲେ
କେତେ ଟଙ୍କା ଟ୍ରିଟମେଣ୍ଟ?
ହଁ, ଟ୍ରିଟମେଣ୍ଟ 2 ଲକ୍ଷ ଟଙ୍କାର ଦରକାର ସେ ଡକ୍ଟର କହିଛନ୍ତି, କିନ୍ତୁ ତାଙ୍କ ପାଖରେ ପଇସା ନାହିଁ। ସରକାର ଟିକେ ଦୃଷ୍ଟିପାତ ଦେଉ। ଆମେ ସାମ୍ବାଦିକ ବନ୍ଧୁମାନ ଯୋଗୁରୁ ସରକାରକୁ ଅନୁରୋଧ କରୁଛୁ, ତୁରନ୍ତ ପଦକ୍ଷେପ ନେଲେ ଫ୍ୟାମିଲିଟା ବଞ୍ଚିଯିବ।
ବିଷ୍ଣୁ କର୍ମକାର ଘର ପରିବାର ଲୋକ ଆମେ ସମସ୍ତେ। ଆଉ ଏବେ ସିଏ 6-7 ମାସ ଧରିକିନା ଅସୁସ୍ଥ ଅଛି। ବୟସଲନ ଯାଇଥିଲା 4-5 ଥର, ସେଇଠି ଯାଇକିନା ରୋଗ ଧରା ପଡ଼ିନି, ଟିକେ ଔଷଧ ଖାଉଥିଲା, ଭଲ ହେଉଥିଲା। ଏବେ ବିଶାଖାପାଟଣା ଯାଇଥିଲା ମଝିରେ, ସେଇଠି ଯାଇକିନା ରୋଗ ଧରା ପଡ଼ିଲା କ୍ୟାନ୍ସର ବୋଲି। ଆଉ ଆମେ ଗାଁ ପରିସର ଲୋକ ସମସ୍ତେ ମିଶିକିନା 20,000 ଟଙ୍କା ଗୋଟେ କଲେକ୍ସନ୍ କରିକିନା ଦେଉଥିଲି ସେତେବେଳେ। ଏବେ ଡକ୍ଟର କହୁଛି 2 ଲକ୍ଷ ଉପରେ ଲାଗିବ। ହେଲେ ଆମର କହିବାର ଇଏ ହେଉଛି ଯେ ସରକାର ଆଗରେ ଟିକେ ସାହାଯ୍ୟ ଫାହାଯ୍ୟ ମିଳିଲେ ଭଲ ହେଇଥାନ୍ତା, କାହିଁକିନା ଏମାନେ ବହୁତ ଗରିବ ଲୋକ। ସେ ସ୍କୁଲରେ ରାନ୍ଧୁଛି ଆଉ ସନ୍ଧ୍ୟାବେଳେ ଟିକେ ଆଳୁ ଚପ୍ ଫାଳୁ ଚପ୍ ଠେଲାରେ କ'ଣ ବିକୁଛି। ସେ ପିଲାମାନେ ସ୍କୁଲରୁ ଆସିକିନା ସେଇଠି କାମ ଫାମ କରୁଛି। ଏବେ ଅନୁରୋଧ କରୁଛି ଟିକେ ସରକାର ଆଗରେ ସାହାଯ୍ୟ କଲେ ଭଲ ହେଇଯିବ।
ବହୁ କଷ୍ଟରେ ପରିବାର ସଦସ୍ୟ ଚଳୁଛନ୍ତି। ଏବେ ସମସ୍ତଙ୍କର ଆଶା ଓ ବିଶ୍ୱାସ, ସରକାରଙ୍କ ତରଫରୁ ଏହି ପରିବାରକୁ ଆର୍ଥିକ ସହାୟତା ମିଳିପାରିଲେ ପରିବାରର ଦୁଃଖ ଦୂର ହୋଇପାରନ୍ତା। ପରିବାରର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ଏବେ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ସରକାରଙ୍କ ସହାୟତା ଏହି ପରିବାରକୁ ମିଳିପାରୁଛି କି ନାହିଁ। ମାଲକାନଗିରିରୁ ପ୍ରଭାତ ସାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।